ଅତି କମ୍ ସମୟ ଭିତରେ ଅତି କମ୍ ପଇସାରେ ଚିତ୍ର ଅଙ୍କାଯାଉଛି ଏବଂ ଅବିକଳ ନକଲ ଛବି ଅଙ୍କାଯାଉଛି। ଚିତ୍ର ଦେଖିବା ପାଇଁ ଚାହିଁବି, ଇଏ ଚିତ୍ର ଆପଣ ଦେଖୁଛନ୍ତି। ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, କିଭଳି ଭାବେ ଗୋଟେ କୁନି ଝିଅର ଚିତ୍ରକୁ ଅଙ୍କାଯାଇଛି। ଏ ଚିତ୍ର ମଧ୍ୟ ଦେଖିବା ପାଇଁ ଯିବି। ଇଏ ହେଉଛନ୍ତି ସେ ଝିଅ। ମାତ୍ର କମ୍ ସମୟ ଭିତରେ, ବହୁତ କମ୍ ସମୟ ଭିତରେ ଚିତ୍ର ଅଙ୍କାଯାଇଛି ଏବଂ ଏକଦମ ଅବିକଳ ନକଲର ଚିତ୍ର ଅଙ୍କାଯାଉଛି। ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ 2022ରେ ପଡ଼ିଛି ନିଆରା ଷ୍ଟଲ୍, ଯେଉଁଠି ଚିତ୍ର ଅଙ୍କାଯାଉଛି ମାତ୍ର କମ୍ ସମୟ ଭିତରେ। କେତେ ଅତି କମ୍ ସମୟ ଭିତରେ ଅତି କମ୍ ପଇସାରେ ଚିତ୍ର ଅଙ୍କାଯାଉଛି ଏବଂ ଅବିକଳ ନକଲ ଛବି ଅଙ୍କାଯାଉଛି। ଚିତ୍ର ଦେଖିବା ପାଇଁ ଚାହିଁବି, ଇଏ ଚିତ୍ର ଆପଣ ଦେଖୁଛନ୍ତି। ମୁଁ ଟିକେ ଚିତ୍ର ଦେଖିବା ପାଇଁ ଚାହିଁବି, କିଭଳି ଭାବେ ଗୋଟେ କୁନି ଝିଅର ଚିତ୍ରକୁ ଅଙ୍କାଯାଇଛି। ଏ ଚିତ୍ର ମଧ୍ୟ ଦେଖିବା ପାଇଁ ଯିବି। ଇଏ ହେଉଛନ୍ତି ସେ ଝିଅ। ମାତ୍ର କମ୍ ସମୟ ଭିତରେ, ବହୁତ କମ୍ ସମୟ ଭିତରେ ଚିତ୍ର ଅଙ୍କାଯାଇଛି ଏବଂ ଏକଦମ ଅବିକଳ ନକଲର ଚିତ୍ର ଅଙ୍କାଯାଉଛି। ଆଉ ଦେଖିବା ପାଇଁ ଲୋକଙ୍କର ମଧ୍ୟ ଭିଡ଼ ଲାଗିଛି। ମାତ୍ର ପଇସା ରହିଛି, ମାତ୍ର 15 ମିନିଟ୍ରେ 200 ଟଙ୍କା ଦେବେ ଏବଂ ଗୋଟେ ଚିତ୍ର ଅଙ୍କାଯିବ ଆପଣଙ୍କର ଅବିକଳ ନକଲ। ମାତ୍ର 15 ମିନିଟ୍ରେ ପେନସିଲ୍ ମୁନରେ ଆପଣଙ୍କର ଅବିକଳ ନକଲ ଚିତ୍ର ଆଙ୍କିକି ଦେବେ। ଆମ ସହିତ ଅଛନ୍ତି ଏ ଯେଉଁ ଝିଅର ଚିତ୍ର ଅଙ୍କାଯାଇଛି, ତାଙ୍କ ମା ଆମ ସହିତ ଯୋଡ଼ି ହେଉଛନ୍ତି। ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ଏ ଭୁବନେଶ୍ୱର ରହୁଛୁ।
ଏ ଯେଉଁ ଝିଅ ଚିତ୍ର ଅଙ୍କା ହେଲା, ତା ନାଁ କ'ଣ?
ଆକ୍ଚୁଆଲି ତାର ବର୍ଣ୍ଣଭ୍ୟା ମହାନ୍ତି।
କେମିତି ଲାଗୁଛି ଚିତ୍ର ଦେଖିକି?
ଅବଭିୟସଲି ଭଲ ଲାଗୁଛି, ଯେହେତୁ ଆକୁରେଟ୍ ହେଇଛି, ଅବଭିୟସଲି ଭଲ ଲାଗୁଛି। ଆକ୍ଚୁଆଲି ସେ ଜିଦି କଲା ଯେ ମୁଁ ଏମିତି ଗୋଟେ ପିକ୍ଚର ନେବି, ସେଥିପାଇଁ ସେ 15 ମିନିଟ୍ ହେବ କନଷ୍ଟାଣ୍ଟଲି ଚାହିଁକି ବସି, ପୁରା ପେସେନ୍ସ ରଖି।
ଭଲ ଲାଗୁଛି ଏବେ ଚିତ୍ର?
ନିଶ୍ଚିତ, ନିଶ୍ଚିନ୍ତ ଦେଖିଲେ।
ମିନିଟ୍ ଲାଗିଲା ପାଖାପାଖି?
15 minutes, around 15 minutes.
Sir, ଚିତ୍ରଟି ଆପଣ ଆଙ୍କୁଥିଲେ, ଚିତ୍ର ଆଙ୍କିବା ପାଇଁ ଯେଉଁ ସମୟ ନେଉଛନ୍ତି 15 ମିନିଟ୍, ଏତେ କମ୍ ସମୟ ଭିତରେ ଯେଉଁ ଚିତ୍ର ଆଙ୍କିବା, ଏ ପାଖାପାଖି କେତେ ଦିନର ଏକ୍ସପିରିଏନ୍ସ?
ଆକ୍ଚୁଆଲି ମୁଁ ବିକେ ଆର୍ଟ କଲେଜ ଆମେ ଆସିଛୁ, ତ ସେଠି ଆମେ ପଢ଼ିବା ଭିତରେ ଆମକୁ ସବୁ ଶିଖାଯାଏ। ତ 4 ବର୍ଷ ଲାଗିଲା ମୋର ଏଇସବୁ ଜିନିଷରେ ପ୍ରଫେସନାଲି କିଛି କ୍ୟାରିୟର କରିବା ପାଇଁ। ତ ଆମେ କଲେଜ ତରଫରୁ ଯେହେତୁ ଆସିଛୁ, ତ କରିବାକୁ ପଡ଼ୁଛି ଟିକେ।
କେବେଠୁ ପ୍ରାକ୍ଟିସ୍, କେବେଠୁ?
ପ୍ରାକ୍ଟିସ୍ 4 ବର୍ଷ ହେଇଗଲାଣି, ମୋର ଲାଷ୍ଟ ଇୟର୍ ମୋର।
କଲେଜରେ ଏଇ ବର୍ଷ ପାସ୍ ଆଉଟ୍?
ପାସ୍ ଆଉଟ୍ ହେବି, ମୋର ଲାଷ୍ଟ ଇୟର୍ ଚାଲିଛି ଆଜ୍ଞା।
କେମିତି ଲାଗୁଛି ଗୋଟେ ଆପଣଙ୍କୁ ଲୋକମାନେ ଦେଖିବା ପାଇଁ ଗ୍ୟାଦର ହେଉଛି?
ବହୁତ ଭଲ ଲାଗୁଛି, ଲୋକମାନେ ବହୁତ ତାରିଫ ମିଳୁଛି, ଏନକରେଜ୍ କରୁଛନ୍ତି ଲୋକମାନେ, ବହୁତ ଭଲ ଲାଗୁଛି। ପଇସାଟା ବଡ଼ କଥା ନୁହଁ, ଲୋକମାନଙ୍କ ଗ୍ୟାଦରିଂ, ଲୋକମାନେ ଦେଖିବା, ତ ସେଇଟା ଆମ ପାଇଁ ବଡ଼ କଥା।
ଚିତ୍ର ଆଉ ଥରେ ମୁଁ ଦେଖିବା ପାଇଁ ଚାହିଁବି। କ୍ୟାମେରା ପର୍ସନ ଅନୁରୋଧ କରିବି, ଆହୁରି ଆହୁରି ଅନେକ ଚିତ୍ର ମଧ୍ୟ ରହିଛି, ସେ ଚିତ୍ରକୁ ମଧ୍ୟ ଦେଖେଇବେ। ଆହୁରି ଏକ ଚିତ୍ର ମଧ୍ୟ ରହିଛି। ଇଏ ଆଉ ଏକ ଚିତ୍ର ଅଙ୍କାଯାଉଛି। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଚିତ୍ର ଅଙ୍କା ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ବସିଛନ୍ତି, ଯାହାଙ୍କୁ ସେ ଚିତ୍ର ଆଙ୍କୁଛନ୍ତି ତାଙ୍କୁ ବସିବା ପାଇଁ କହିଛନ୍ତି। ସାମ୍ନାରେ ସେ ବସିଛନ୍ତି ଏବଂ ତାଙ୍କ ଚିତ୍ର ଅଙ୍କାଯାଉଛି। ପାଖାପାଖି ଚିତ୍ର 70%ରୁ ଅଧିକ ସରି ଆସିଲାଣି ବୋଲି ମଧ୍ୟ କୁହାଯାଇପାରେ। ଇଏ ଚିତ୍ରକୁ ଆପଣ ଦେଖୁଥିବେ ଏବଂ ସାମ୍ନାରେ ବସିଥିବା ଲୋକଙ୍କର ମୁହଁକୁ ଆପଣ ସିଧାସଳଖ ଅବିକଳ ନକଲ କିଭଳି ଭାବେ ଅଙ୍କାଯାଉଛି। ମାତ୍ର 15 ମିନିଟ୍ ସମୟ, 200 ଟଙ୍କା ବ୍ୟୟରେ ଚିତ୍ରକୁ ଆଙ୍କୁଛନ୍ତି ଚିତ୍ରକରମାନେ। ବିକେ ଆର୍ଟ କଲେଜରୁ ଆସିଛନ୍ତି ଏବଂ ଅବିକଳ ନକଲ ଜୀବନ୍ତ ଚିତ୍ର ଆଙ୍କୁଛନ୍ତି ଏବଂ ମନ ମୋହୁଛନ୍ତି। ଦର୍ଶକମାନଙ୍କର ଭିଡ଼ ଜମୁଛି ଏବଂ ଲୋକମାନେ ଠିଆ ହେଇ ଦେଖୁଛନ୍ତି। କିଛି ସମୟ ଯିଏ ବାଟରେ ଯାଉଛି, ବାଟ ହିଁ କିଛି କ୍ଷଣ ରହିଯାଉଛି ଦେଖିକି ଚିତ୍ରକୁ, କାରଣ ଚିତ୍ରର ସେତିକି ଅରିଜିନାଲିଟି, ସେମିତି ଚିତ୍ରର ଜୀବନ୍ତ ଚିତ୍ରଟି ସେତିକି ଜୀବନ୍ତ ଲାଗୁଛି, ଯେଉଁଥିପାଇଁ ଲୋକମାନଙ୍କର ଭିଡ଼ ମଧ୍ୟ ଜମୁଛି। ଇଏ ଆମ ସହିତ କିଛି ଦର୍ଶକ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, କେତେବେଳୁ ଆସିଲେଣି? କ'ଣ ଏଠି ଦେଖିଲେ, ଚିତ୍ର କ'ଣ କେମିତି?
ମୁଁ ତ ବର୍ତ୍ତମାନ ପୁସ୍ତକ ମେଳା ଦେଖିବା ପାଇଁ ଆସିଥିଲି, କିନ୍ତୁ ଯେଉଁ ଆର୍ଟ କରୁଛନ୍ତି, ମୁଁ ବି ଆର୍ଟ କରେ ଟିକେ ଟିକେ, ସେଥିପାଇଁ ମୁଁ ଟିକେ ଅଟକିକି ରହିଗଲି ଦେଖିବା ପାଇଁ। ଆଉ ଦେଖୁଛି, ଭଲ, ବହୁତ ସୁନ୍ଦର ଆର୍ଟ କରୁଛନ୍ତି। 10-15 ମିନିଟ୍ ଭିତରେ ଗୋଟେ ଜୀବନ୍ତ ଭଳିଆ ଗୋଟେ ଆର୍ଟ କରିଦେଉଛନ୍ତି। ଯାହା ହଉ, ଏଇ ଛୋଟ ଛୋଟ ଛୁଆଙ୍କୁ ନେଇକି ବି ବଡ଼ ବଡ଼ ପିଲା ଆସିକି ବହୁତ ଆର୍ଟ କରୁଛନ୍ତି। ତାଙ୍କୁ
ପଇସା ଯେଉଁ ରହିଛି, କେତେ ଅଧିକ ଲାଗୁଛି ଲୋକଙ୍କୁ?
ନା, 200 ଟଙ୍କା କ'ଣ ଅଛି, କିନ୍ତୁ ଚିତ୍ରଟା ହେଉଛି ମେନ୍, ଆକୁରେଟ୍ କରିପାରୁଛନ୍ତି, ସେଇଟା ବହୁତ ବଡ଼ ଖୁସିର କଥା।
ଆମ ସହିତ କିଛି ଦର୍ଶକ, ଆଉ କିଛି ଦର୍ଶକ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆମ ସହିତ ଯେ କୁନି ଝିଅ ଅଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା। ତମ ନାଁ କ'ଣ?
ବାର୍ଣ୍ଣବ୍ୟା ମହାନ୍ତି।
ଆଚ୍ଛା, ତମ ଚିତ୍ର ଆଙ୍କିବାକୁ ତମେ ଜିଦି କଲ? ଚିତ୍ର ଦେଖିକି ଭଲ ଲାଗିଲା ଚିତ୍ର? କାହିଁ ଚିତ୍ର ଆଙ୍କିବା ପାଇଁ କହିଲ? କାହିଁକି ହଠାତ୍ ଏମିତି ଚିତ୍ର ଆଙ୍କିବା ପାଇଁ କହିଲ? ଏଇ ଗଲାବେଳେ ବାଟରେ ଦେଖିଲ? ତୁମେ ଚିତ୍ର ଆଙ୍କ?
ତୁମେ ଚିତ୍ର ଆଙ୍କ?
ହଁ।
କେଉଁ ସ୍କୁଲରେ ପଢୁଛ?
Mothers public school.
ଚିତ୍ର ଆଙ୍କିବାକୁ ଭଲ ଲାଗେ? ଆଜି ଏ ଚିତ୍ର ଦେଖିଲଣି? ତମର ଯେଉଁ ଆଙ୍କା ହେଇଛି, ଚିତ୍ର ଅଙ୍କା ହେଇଛି, ଦେଖି ସାରିଲଣି? ତୁମ ଚିତ୍ର ଦେଖିଲଣି ତୁମେ ଯେଉଁଟା ଆଙ୍କିଛନ୍ତି? ଅଙ୍କଲ, ଏଇଟା ଦେଖ, ଏଇଟା ତୁମ ଚିତ୍ର। ଭାଇ, ଟିକେ ବୁଲେଇ ଦିଅନ୍ତୁ, ଟିକେ ବୁଲେଇ ଦିଅନ୍ତୁ। ଦେଖିଲେ, ଏଇ ଚିତ୍ର ତମ ଚିତ୍ର ଭଳିଆ ଦେଖାଯାଉଛି? ଦେଖିଲେ, ତମ ଫଟୋ ଭଳିଆ ଦେଖାଯାଉଛି? ଆଁ, ଆଇନାରେ ଦେଖିଛ, ଏମିତିଆ ତମ ମୁହଁ ଦେଖାଯାଏ?
ହଁ।
ପ୍ରତିକ୍ରିୟା ନେଉଥିଲେ। ଆମ ସହିତ କୁନି ଝିଅ ମଧ୍ୟ ଥିଲେ, ପ୍ରତିକ୍ରିୟା ହେଉଥିଲେ। ପ୍ରତ୍ୟେକ ଚିତ୍ର ଏ ଗୋଟିଏ ନୁହେଁ, ଆପଣ ଯେତୋଟି ଚିତ୍ରରେ ଦେଖିବେ, ଟେବୁଲ ଉପରେ ଯେତୋଟି ଚିତ୍ର ଥୁଆ ହେଇଛି, ସବୁ ଚିତ୍ର ଅବିକଳ ନକଲ। ସମସ୍ତଙ୍କର ଚିତ୍ର ଅଙ୍କା ସରିଛି ପାଖାପାଖି। ଯେଉଁ ଯେଉଁ ଅନୁସାରେ ଅର୍ଡ଼ର ଆସୁଛି, ସେଇ ଅନୁସାରେ ଚିତ୍ର ଅଙ୍କା ଯାଉଛି। ଛୋଟ ବଡ଼ ସମସ୍ତେ ପହଞ୍ଚୁଛନ୍ତି, ଷ୍ଟଲ୍ ପାଖରେ ଠିଆ ହେଉଛନ୍ତି। ଯେଉଁ ଚିତ୍ରଶିଳ୍ପୀମାନେ ରହିଛନ୍ତି, ସେମାନେ ମଧ୍ୟ ଚିତ୍ର ଆଙ୍କୁଛନ୍ତି। ପ୍ରତିକ୍ରିୟା ନେବା, ଆମ ସହିତ ଆଉ ଜଣେ ଚିତ୍ରଶିଳ୍ପୀ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା। ଭାଇ, ପରିଚୟ ଜାଣିବା।
ଆଜ୍ଞା, ମୋ ନାଁ ହେଉଛି ଆନନ୍ଦ ନାରାୟଣ ମହତ ଆଉ ମୁଁ BK College art and କ୍ରାଫ୍ଟର student. ମୁଁ ସେକେଣ୍ଡ ଇୟର୍ର ଷ୍ଟୁଡ଼େଣ୍ଟ।
ଆଚ୍ଛା, ସେକେଣ୍ଡ ଇୟରରୁ କେମିତି ଏତେ ଭଲ ଚିତ୍ର ଆଙ୍କୁଛନ୍ତି?
ଆଉ ସାର୍, ଏଇଟା ପ୍ରାକ୍ଟିସ୍, ରେଗୁଲାର ପ୍ରାକ୍ଟିସ୍ କଲେ ସବୁ ଜିନିଷ ଆସେ।
ଦିନକୁ କେତେ ଘଣ୍ଟା ପ୍ରାକ୍ଟିସ୍ କରନ୍ତି?
ବାକି ଯେତେ ଖାଲି ଟାଇମ୍ ଯେତେ ମିଳେ ମୋତେ, ମୁଁ ପ୍ରାକ୍ଟିସ୍ କରେ ଆଜ୍ଞା।
ବର୍ତ୍ତମାନ ଏଇ ଚିତ୍ର ଆଙ୍କିବାରେ ଆପଣ କ'ଣ ଆଗକୁ କେମିତି କ'ଣ ଫ୍ୟୁଚର ପ୍ଲାନିଂ ରଖିଛନ୍ତି?
ଆଗକୁ ନିହାତି ଗୋଟେ ଭଲ ଆର୍ଟିଷ୍ଟ ହେବି ଭାବିଛି ଆଉ ଅଭ୍ୟାସ ଚାଲିଛି ଏବେ।
କେତେ ଖଣ୍ଡ ଲୋକଙ୍କର ଆଜି ଚିତ୍ର ଆଙ୍କିଲେଣି?
ଆଜି ପାଖାପାଖି ତିନି ଚାରିଟା ହେଇଗଲା ଆଜ୍ଞା।
ସାରିଲେଣି? ଲୋକମାନଙ୍କ ଆଗ୍ରହ ଦେଖିବାକୁ ମିଳୁଛି ଏଠି ଚିତ୍ର ଆଙ୍କିବା ପାଇଁ?
ଆଜ୍ଞା, ବହୁତ ଭଲ ଆପ୍ରିସିଏଟ୍ କରୁଛନ୍ତି, ବହୁତ ଭଲ ଲୋକ ଭଲ କହୁଛନ୍ତି, ବଢ଼ିଆ ଲାଗୁଛି ଆଜ୍ଞା।
ତେବେ ନିଶ୍ଚିନ୍ତ ରୂପେ ଆମେ ଏ ଯେଉଁ ନିଆରା ଷ୍ଟଲ୍ ଦେଖାଉଥିଲୁ, ଚିତ୍ରଶିଳ୍ପୀମାନେ ରହିଛନ୍ତି ଏବଂ ଚିତ୍ର ମଧ୍ୟ ଆଙ୍କୁଛନ୍ତି, ବିଭିନ୍ନ ଲୋକ ମଧ୍ୟ ଯୋଡ଼ି ହେଉଛନ୍ତି। ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ଆମେ ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଭାଇନା, ଆପଣ ବସିଲେଣି ପାଖାପାଖି କେତେ ମିନିଟ୍ ହେବ ବସିଲେଣି?
10 ମିନିଟ୍ ହେବ ଆଉ।
ଆପଣଙ୍କୁ ସମୟ ଦିଆହେଇଛି 15 ମିନିଟ୍।
ହୁଁ।
15 ମିନିଟ୍ ଭିତରେ ଚିତ୍ର ଅଙ୍କା ହେଇଛି, କମ୍ପ୍ଲିଟ୍ ହେଇଯିବ?
ଲାଗୁଛି ତ ପ୍ରାୟ ମୁଁ ଦେଖିଲି ଯେତେ ଜଣଙ୍କର ବହୁତ କମ୍ ସମୟ ଭିତରେ ହେଇଯାଉଛି।
ରେଟ୍ କେମିତି କ'ଣ ରହିଛି?
ବହୁତ କମ୍ ରେଟ୍ ଆଜିକା ରେଟ୍ରେ, ଯେ ଅନୁସାରେ ପଇସା କିଛି ନୁହଁ, ଦେଖିବାକୁ ଗଲେ କିଛି ନୁହଁ। ବହୁତ କମ୍ ପଇସା ବି ନେଉଛନ୍ତି, ମାନେ ସେମିତି ଭାବିବାକୁ ଗଲେ ପାରିଶ୍ରମିକ ବି ସେମିତି ହେଉନି।
ଆପଣ ଗୋଟେ ଯାଉଥିଲେ, ଚିତ୍ର ଦେଖି ରହିଲେ ନା ଚିତ୍ର
ହଁ, ନାଇଁ, ମୁଁ ଯାଉଥିଲି, ଦେଖିଲି, ତାପରେ ଛବି ବି ଆକୁରେଟ୍ ରହୁଛି ତ ସେଇ ହିସାବରେ ମୋର ବି ଇଚ୍ଛା ହେଲା ନିଜର କରିବା ପାଇଁ, ଆଙ୍କିବା ପାଇଁ।
ଭଲ ଲାଗେ ଚିତ୍ର ଦେଖିବାକୁ?
ବହୁତ ଖୁସି ଲାଗିଲା।
ନିଆରା ଷ୍ଟଲ୍, ଲୋକଙ୍କର ଭିଡ଼ ଆପଣ ଦେଖୁଛନ୍ତି। ଛୁଆଠାରୁ ବଡ଼ ସମସ୍ତେ ଷ୍ଟଲ୍ ପାଖରେ ପହଞ୍ଚୁଛନ୍ତି। ନିଜ ଚିତ୍ରକୁ କିଭଳିରେ ପେନସିଲ୍ ଏବଂ ପେପରରେ ଅଙ୍କାଯାଉଛି ଏବଂ ନିଜ ଚିତ୍ରକୁ ଆପଣମାନେ ଅନେକ ଟାଇମ୍ରେ ଫଟୋ, ଭିଡ଼ିଓ, ଟିଭି ଏସବୁରେ ଆପଣ ଦେଖିଥିବେ, କିନ୍ତୁ ଆପଣଙ୍କୁ ପେନସିଲ୍ ପେପରରେ ଆପଣଙ୍କ ଚିତ୍ର ଯେତେବେଳେ ଅବିକଳ ଚିତ୍ରକୁ ଅଙ୍କାଯାଏ, ସେତେବେଳେ ଟିକେ ଫିଲିଙ୍ଗସରେ ନିଆରା ଆସେ, ଯାହାକୁ ଦେଖିବା ପାଇଁ ସମସ୍ତେ ନିଜର ଅବିକଳ ଚିତ୍ରଟିକୁ ପେନସିଲ୍ରେ ଅଙ୍କାଯାଇଥିବା ଚିତ୍ରଟିକୁ ଦେଖିବା ପାଇଁ ସମସ୍ତଙ୍କ ମନରେ ଗୋଟେ ସେ ଦୁର୍ବଳତା ଥାଏ, ସମସ୍ତଙ୍କ ମନରେ ଗୋଟେ ଇଚ୍ଛା ଥାଏ, ଖୁସି ଥାଏ ଯେ ସେ ଜିନିଷଟିକୁ ସେମାନେ କେମିତି ଦେଖିବେ। ଏ ଚିତ୍ର ମଧ୍ୟ ଆପଣ ସେଇଭଳି ଭାବେ ଦେଖୁଥିଲେ, ଆମେ ସେଇଭଳି ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ଚିତ୍ର ମଧ୍ୟ ଦେଖାଉଥିଲୁ। ବିକେ ଆର୍ଟ କଲେଜରୁ ଆସିଥିବା ଯେଉଁ ପିଲାମାନେ କିଭଳି ଭାବେ ନିଖୁଣ ଭାବେ ଚିତ୍ର ଆଙ୍କୁଛନ୍ତି, ଜୀବନ୍ତ ଅବିକଳ ନକଲ ଚିତ୍ର ଆଙ୍କୁଛନ୍ତି ଏବଂ ଦର୍ଶକଙ୍କର ମନ ମୋହୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜଗନ୍ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।